ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ 15 ତାରିଖ। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମେ ବାହାରିଲୁ ଭୁବନେଶ୍ୱର ମୋ ଝିଆରୀ ଘରକୁ। ଏବେ ଜଟଣୀ ଯେଉଁ ନୂଆ ଓଭରବ୍ରିଜ୍ ହେଇଛି, ତା ଉପରେ ଦେଇ ଆମେ ଯାଉଛୁ। ଇଏ ହେଲା ମୋ ବଡ଼ ଯା, ଇଏ ମୋ ପୁଅ, ଯିଏ ଗାଡ଼ି ଚଲାଉଛନ୍ତି ସେ ମୋ ଦିଅର ହିସାବ ହେବେ। ଇଏ ମୁଁ ମୋ ଯାଆଙ୍କୁ ବ୍ଲଗ୍ରେ ନେବାକୁ ଚେଷ୍ଟା କରୁଛି, ସେ ଟିକେ ଲାଜ କରୁଛନ୍ତି। ଆମେ ଏବେ ମୋ ଝିଆରୀ ଘରେ ପହଞ୍ଚିଗଲୁ। ଇଏ ହେଲା ମୋ ନାତି, ତାକୁ ମୁଁ କ୍ୟାମେରାରେ ହାଇ କରିବାକୁ ଅଛି, ସେ ଜମା ଦେଖୁ ହିଁ ନାହିଁ। ତାପରେ ଆମେ ତିନି ଜଣ ମୋ ଝିଆରୀ ଘରୁ ବାହାରିଲୁ କିଛି ସପିଂ କରିବାକୁ ସୁପର ମାର୍କେଟ। ମୋ ଯାଆ କହୁଛନ୍ତି, ମୋତେ ସେମିତି କେମିତି ବ୍ଲଗ୍ରେ ନେଇଯାଉଛୁ ତୁ, ମୁଁ ଭଲସେ ହାଇ କରିଥାନ୍ତି। ଇଏ ହେଉଛନ୍ତି ମୋ ଝିଆରୀ, ସିଏ ବି ଲାଜ କରୁଛନ୍ତି, ତାପରେ ହାଇ କଲେ। ଆମେ ସମସ୍ତେ ମିଶି ସୁପର ମାର୍କେଟରେ ପହଞ୍ଚିଗଲୁ। ଆମର ଯାହା ଦରକାର ସବୁ କିଣାକିଣି କରିନେବୁ, ତାପରେ ମୋମୋ ଖାଇବାକୁ ଯିବୁ। ମୋମୋଟା ବହୁତ ଟେଷ୍ଟି ଥିଲା, ମୋ ଝିଆରୀଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଲା। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ଘରକୁ ଯିବାକୁ ବାହାରିଲୁଣୁ। ଏବେ ଆମ ଆଜି ଦିନଟା ମୋର ବହୁତ ଭଲ ଭାବରେ କଟିଲା। ଆଉ ରହୁଛି, ନମସ୍କାର।